ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି ତାଜା ଚିତ୍ର। ଆପଣମାନେ ଦେଖୁଛନ୍ତି ଗୋଟେ ଅଜଣା ବ୍ୟକ୍ତିକୁ, ଯିଏକି ବୃଦ୍ଧା ବ୍ୟକ୍ତିକୁ, ପାଖାପାଖି 60ରୁ 65 ବର୍ଷ ବୟସ ହେବ। ବର୍ତ୍ତମାନ ପାଇଁ ଯେଉଁ ରହିଛି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଚକଡ଼ା ପାଖ ଯେଉଁ ପୋଲ ରହିଛି, ବସପୁର ଗ୍ରାମ ପଞ୍ଚାୟତର ଜନିମୂଳର ଲୋକ ବୋଲି ସସ୍ପେନ୍ସ କରୁଛନ୍ତି। ସନ୍ଦେହ ଘେରର ଭିତରେ ପୋଲିସ ଅଛି ଏବଂ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ସନ୍ଦେହ ଘେର ଭିତରେ ରହିଛନ୍ତି। ସେମାନେ ମଧ୍ୟ ଭାବୁଛନ୍ତି ଯେ ଲୋକଟାକୁ ହତ୍ୟା କରାଯାଇକି ଏଠି ପକାଯାଇଛି ବୋଲିକି। ପୁରା ତଦନ୍ତ ପରେ ଜଣାପଡ଼ିବ। ପୋଲିସ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ସାରିଛି। ବର୍ତ୍ତମାନ ପାଇଁ ତଦନ୍ତ ଚାଲିଛି। ତଦନ୍ତ ପରେ ଜଣାପଡ଼ିବ ଯେ ମୃତଦେହଟା ଯେଉଁ ସେଠି ବର୍ତ୍ତମାନ ପୋଲିସ ହେଫାଜତକୁ ଆସିଛି, ସେ ମୃତଦେହଟିକୁ ହତ୍ୟା କରାଯାଇଛି କିମ୍ବା ସେ ଅଂଶୁଘାତ ଜନିତ ମୃତ୍ୟୁ ହେଇଛି ତା'ର କି ସ୍ୱାଭାବିକ ମୃତ୍ୟୁ ହେଇଛି। ଆମେ ତ ପୋଲିସ ତଦନ୍ତ ପରେ ସତ୍ୟାସତ୍ୟ ଲୋକଲୋଚନକୁ ଆସିବ ଏବଂ ଜଣାପଡ଼ିବ।
ଆଉ ଗୋଟେ ବାଡ଼ି ପୁରୁଣା ହେଇଗଲୁ, ଦୁଇଟା ବାଡ଼ି ପୁରା।